ଜନ୍ମାଷ୍ଟମୀ ଦେବକୀନନ୍ଦନଙ୍କ ଜନ୍ମୋତ୍ସବ। ପ୍ରଭୁଙ୍କ ଆଗମନ ପାଇଁ ଚଳଚଞ୍ଚଳ ଟ୍ୱିନ୍ ସିଟିର ବିଭିନ୍ନ ମନ୍ଦିର। ସକାଳୁ ସକାଳୁ ବିଭିନ୍ନ ମଠ ମନ୍ଦିରରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଆଜି ରାତି 12ଟାରେ ଜନ୍ମ ନେବେ ଶ୍ରୀକୃଷ୍ଣ, ସେଥିପାଇଁ ମନ୍ଦିର ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଝୁଲଣରେ ଝୁଲୁଛନ୍ତି ଲଡୁ ଗୋପାଳ, ଭଜନ କୀର୍ତ୍ତନରେ କମ୍ପୁଛି ଚତୁର୍ଦିଗ। ଘରେ ଘରେ ପୂଜାର୍ଚ୍ଚନା ସହ ବ୍ରତ ରଖିଛନ୍ତି ମହିଳାମାନେ। ଜନ୍ମାଷ୍ଟମୀ ଭଗବାନ କୃଷ୍ଣଙ୍କ ଜନ୍ମୋତ୍ସବ ପାଇଁ ସକାଳୁ ସକାଳୁ ରାଜଧାନୀର ବିଭିନ୍ନ ମଠ ମନ୍ଦିରରେ ଭକ୍ତଙ୍କର ଗହଳି ଦେଖିବାକୁ ମିଳିଥିଲା। ବିଶେଷ କରି ଇସ୍କନ ମନ୍ଦିରରେ ଠାକୁରଙ୍କ ଦର୍ଶନ ପାଇଁ ଲାଗିଥିଲା ଭକ୍ତଙ୍କର ଲମ୍ବା ଲାଇନ୍। ଠାକୁରଙ୍କୁ ଦର୍ଶନ କରିବା ସହ ଆଣ୍ଠୁଆ ଗୋପାଳଙ୍କୁ ଦୋଳିରେ ଝୁଲାଇ ସମସ୍ତେ ଆନନ୍ଦିତ। ଜନ୍ମାଷ୍ଟମୀ ପାଇଁ ଇସ୍କନ ମନ୍ଦିରରେ ଛୋଟ ପିଲାଙ୍କୁ ନେଇ ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରାଯାଉଛି। ରାମ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଜନ୍ମାଷ୍ଟମୀ ପାଇଁ ରାଧାକୃଷ୍ଣ ମନ୍ଦିରକୁ ସୁନ୍ଦର ଭାବେ ସଜାଯାଇଥିବା ବେଳେ ଭଜନ କୀର୍ତ୍ତନ କରାଯାଉଛି।
ବହୁତ ଭଲ ଲାଗୁଛି ଏତେ ଅନେକ ଦର୍ଶକଙ୍କୁ ଦେଖିକି, ଆଉ ବହୁତ ଇଏ ଲାଗୁଛି। ଭିଡ଼ ପ୍ରବଳ ଅଛି। ପ୍ରତିବର୍ଷ ବି ହୁଏ, ଆମେ ଏଇଠି ରହୁଛୁ, ପ୍ରତିବର୍ଷ ବି ଇଏ ଅଛି, ଭିଡ଼ ହୁଏ। ଏଇ ଗୋଟେ ପବିତ୍ର ଦିବସ, ଯାହାହେଲେ ସବୁବେଳେ ଭିଡ଼ ରହିବ। ସନ୍ଧ୍ୟାବେଳେ ବି ଆମେ ପୁଣି ଥରେ ଆସିବୁ ଦର୍ଶନ ପାଇଁ ପ୍ରଭୁଙ୍କୁ।
ସବୁ ପ୍ରକାର ବ୍ୟବସ୍ଥା ହେଇଛି ପବ୍ଲିକ ପାଇଁ। ଯେଉଁ ଭୋଗ ଲଗା ଗୋଟେ ରହିଛି, ଗୋଟେ ଲାଇନ୍ ଦର୍ଶନ ପାଇଁ, ଗୋଟେ ଭୋଗ ଲଗା ଲାଇନ୍। ତା ସହିତ ଏଠି ମଧ୍ୟ ରହିଛି ସବୁ ଭୋଗ ନେବାର, ତାପରେ ଗୋପାଳ ଝୁଲେଇବାର, ତାପରେ ଫ୍ରି ପ୍ରସାଦ ଦିଆହେଉଛି ସମସ୍ତଙ୍କୁ। ସେ ଗେଟ୍ ପାଖରେ ଫ୍ରି ପ୍ରସାଦ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି। ତା ସହିତ ଆମର ଯେତେ ରହିଛି ତୁମର କୃଷ୍ଣ ବେଶ, ଆଉ କୃଷ୍ଣ ଉପରେ କୁଇଜ୍, କୃଷ୍ଣ ସଙ୍ଗ, ତା ସହିତ ରହିଛି ଆପଣଙ୍କର ଡ୍ରଇଂ, କୃଷ୍ଣ ଉପରେ ଡ୍ରଇଂ ରହିଛି, ସବୁ ଚାଲିଛି ବର୍ତ୍ତମାନ।
ଆମର ଆଜି 6ଟାରୁ 10ଟା ପର୍ଯ୍ୟନ୍ତ ଆମର ବିଭିନ୍ନ ସଙ୍ଗୀତକାର ଦ୍ୱାରା ଏଠି ଭଜନ କୀର୍ତ୍ତନର ସମାରୋହ ହେବ। ତାପରେ ଆମର 10ଟାରୁ 12ଟା ପର୍ଯ୍ୟନ୍ତ ଆମର ମହିଳା ମଙ୍ଗଳ ସଭା ମାନେ ଅଛନ୍ତି, ସେଇମାନେ ଭଜନ କୀର୍ତ୍ତନ କରିବେ। ଠିକ୍ 12ଟାରେ ଆମର ଭଗବାନ ଶ୍ୟାମ ସୁନ୍ଦରଙ୍କର ଜନ୍ମୋତ୍ସବ ପାଳନ କରାଯିବ।
ଜନ୍ମାଷ୍ଟମୀ ପାଇଁ ସାରା କଟକ ସହରରେ ଶ୍ରଦ୍ଧା ଓ ଭକ୍ତିର ପରିବେଶ। ସକାଳୁ ସକାଳୁ ସହରର ବିଭିନ୍ନ ରାଧାକୃଷ୍ଣଙ୍କ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଗମନର ଉତ୍ସବକୁ ପାଳନ କରିବା ପାଇଁ ସହରର ବିଭିନ୍ନ ମଠ ମନ୍ଦିରରେ ବିଶେଷ ଆୟୋଜନ ଦେଖିବାକୁ ମିଳିଛି। ସହରର ସର୍ବପ୍ରାଚୀନ ଗୋପାଳଜୀଉ ମଠରେ ରାଧାକୃଷ୍ଣଙ୍କର ଦର୍ଶନ ପାଇଁ ନିଜେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଆଗମନ ହୋଇଥିଲା ବୋଲି କିମ୍ବଦନ୍ତୀ ରହିଛି। ତେଣୁ ଗୋପାଳଜୀଉ ମଠରେ ଥିବା ରାଧା ଦାମୋଦରଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ବିଶେଷ ଉତ୍ସାହ ରହିଥାଏ। ସେଭଳି ଖାନନଗରରେ ଥିବା ଶ୍ୟାମସୁନ୍ଦର ମଠରେ 1934 ମସିହାରୁ ରାଧାକୃଷ୍ଣ ପୂଜା ପାଉଛନ୍ତି। ଏହି ମଠର ସମ୍ପର୍କ ବୃନ୍ଦାବନ ଧାମ ସହ ରହିଛି। ଏହା ବ୍ୟତୀତ ରାଣୀହାଟ ରାଧାମୋହନ ମନ୍ଦିର ଓ ପୋତା ପୋଖରୀରେ ଥିବା ରାଧାକୃଷ୍ଣଙ୍କ ମନ୍ଦିରରେ ଜନ୍ମାଷ୍ଟମୀ ପାଇଁ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଦେଖିବାକୁ ମିଳିଛି।
କଟକ ସହରରେ ଅନ୍ୟାନ୍ୟ ମଠ ମନ୍ଦିର ଥିଲେ ମଧ୍ୟ ଆମ ଗୋପାଳଜୀ ମଠକୁ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ପ୍ରାୟ ଆସିଥାନ୍ତି ଏବଂ ସେମାନଙ୍କର ଭକ୍ତି ଅର୍ଘ୍ୟ ପ୍ରଦାନ କରିଥାନ୍ତି। ଆଉ ରାଧାକୃଷ୍ଣ ହେଲେ ଅନୁଷ୍ଠାନର ଉପାସ୍ୟ ଦେବତା। ତେଣୁ ଯାହା ହଉ, ଭଗବାନଙ୍କ ଗୋପାଳଜୀଙ୍କ ଆଶୀର୍ବାଦରେ ଆଜିକି ଦୀର୍ଘ ଧରି ଜନ୍ମାଷ୍ଟମୀ ଉତ୍ସବ, ନନ୍ଦ ଉତ୍ସବ ମହା ଆଡ଼ମ୍ବରରେ ଏବଂ ମହା ଉଲ୍ଲାସରେ ପାଳିତ ହୋଇଆସୁଛି।
ଅଖଣ୍ଡ ନାମ ଚାଲିଛନ୍ତି ଦିନ 24 ଘଣ୍ଟା ଅଖଣ୍ଡ ନାମ, ତାଙ୍କର 30 ମୂର୍ତ୍ତି ସେବା ପୂଜା ପରେ ଏଠି ଭିକ୍ଷାର ମଠ ତଳେ ସାଇମାନଙ୍କର ସବୁ ଆମେ ସମ୍ପର୍କର ଭିକ କରୁ, ତୁଳସୀ ପତ୍ର ଭିକ୍ଷାର ମଠ ତଳେ। ଆମର କିଛି ମଠ ବଡ଼ କିଛି ଇଏ ନଥାଏ।
ଆଜି ଯାହା ନୀତିକାନ୍ତି ଅଛି, ଭୋର 4ଟାରୁ ପହଡ଼ ଖୋଲା, ତାପରେ ସକାଳ ଆରତି, 5 ଦୀପ, ଆଉ 3 ଦୀପ 5 ଅବକାଶ, ବିଶେଷ ପୂଜା ସନ୍ଧ୍ୟାରେ 108 ଆରତି, ରାତ୍ରି ପୂଜା 12ଟା ବେଳେ, ରାତି 12ଟା ବେଳେ ଜନ୍ମ ପୂଜା, ଯେମିତି ଜନ୍ମ ପୂଜା ନାହିଁ କଟା ହେବ, ଠାକୁରଙ୍କ ଜନ୍ମ କରାହେବ, ଅଭିଷେକ ହେବ, ପଞ୍ଚାମୃତ, ଏସବୁ ପ୍ରୋଗ୍ରାମ ଯାହା ଯେମିତି ଅଛି।
ରାତିରେ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପାଳନ ସହ ମଙ୍ଗଳବାର ସବୁ ମନ୍ଦିରରେ ନନ୍ଦ ଉତ୍ସବ ମଧ୍ୟ ଖୁବ୍ ଧୁମଧାମରେ ପାଳିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ ଏବଂ କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।